ଏଇ ପଞ୍ଚବାଣ ଆଜି ପାଣ୍ଡବଙ୍କ ଘେନିବ ଜୀବନ। ହେ ଗୋବିନ୍ଦ, ହେ ପୁନର୍ବ୍ରହ୍ମ ଜ୍ୟୋତିମୟ ହରି, ଅଭିଶାପ ଦେବ ନାହିଁ ଭୀଷ୍ମ ମହାରଥୀ ପରେ, ନତୁବା ପାଣ୍ଡବ ନିରୀନ କରୁଅଛି ପଣ, ଭୀଷ୍ମ ତେଜେ କରୁଛି ପଣ।
ହେ ପିତାମହ, ରକ୍ଷା କରି ବଚନ ମୋହର ଅର୍ପଣ କରନ୍ତ ଯଦି ପଞ୍ଚବାଣ ଦେବ, ନିଜ ହସ୍ତେ ନିଧନ କରନ୍ତି ପାଣ୍ଡବ।
ତେବେ ସୁତା ବିଶ୍ୱାସ
ନୁହେଁ, ପଞ୍ଚବାଣ ମୋର, ନିଅ ଏଇ ପଞ୍ଚବାଣ ମୋର। ପରମ ସୌଭାଗ୍ୟ ହେ ପିତାମହ, ମହାଭାଗ୍ୟ ଭାଗ୍ୟବାନ ଆଜି ଏ ଅର୍ଜୁନ। ଅର୍ଜୁନ, ଶଳାକୃତେ ଅପହୃତ କଲ ପଞ୍ଚବାଣ ମୋର, ଏହା ମାତ୍ର ଶ୍ରୀକୃଷ୍ଣଙ୍କ କୃତ୍ୟ, ତଥାପି ଭୀଷ୍ମ ନ ମାନେ।
ଦୁର୍ବଳକୁ କରେ ନା ଆଶ୍ରୟ। ଦେଖିବି, ଦେଖିବି ଏ ଚକ୍ରହସ୍ତ। କୁରୁକ୍ଷେତ୍ର ମହାସଂଗ୍ରାମରେ ଶ୍ରୀକୃଷ୍ଣ ଅର୍ଜୁନ।
ଦସ୍ତ ଧରି ପରି ହସ୍ତିଙ୍କ ଚିତ୍କାର କମ୍ପିତ ହୋଇ ହେଲା ବୀର କମ୍ପନେ। ବାଜୁଛି ରଣବେରୀ କ୍ଷେତ୍ର ଦୁର୍ଦିନ ଦେ। ବୃଦ୍ଧ ଯୁଦ୍ଧ ବେଶେ ଭୀଷ୍ମ ଛାଡ଼ନ୍ତି ଗର୍ଜନ। ପଲକ ପଲକେ ଆସେ ଲକ୍ଷ ଲକ୍ଷ ବାଣ। ପ୍ରତ୍ୟସ୍ତେ ସକ୍ଷମ ଆଜି ସମରେ ଅର୍ଜୁନ।
ଧନଞ୍ଜୟ,
ପାର୍ଥ, ଧନଞ୍ଜୟ, ଏଇ ଦେଖ, ପକ୍ୱ କେଶ ବାଣ ପୁଷ୍ପେ ଭୀଷ୍ମ ମହାରଥୀ ଛୁଟିଛନ୍ତି ଏକ ଲକ୍ଷେ ତୁଷାର ପଥେ। ଧର ହେ ଗାଣ୍ଡିବ, ଶବ୍ଦ ରଣକ୍ଷେତ୍ରେ ନୁହେଁ ଦଣ୍ଡାୟମାନ।
ଏଇ ଅବଲୋକ ଦୃଷ୍ଟି ନିୟନ୍ତ୍ରଣ ପାବକୁ ମୂର୍ତ୍ତିମାନ ଅମ୍ବାଜି ଶିଖଣ୍ଡୀ ରୂପରେ ରଣକ୍ଷେତ୍ର ମଧ୍ୟେ।
ଶିଖଣ୍ଡୀ ବାସ୍ତବରେ ପାର୍ଥ ଦେଲ ଚେତାବନୀ। ଭୀଷ୍ମ ମତେ ଶିଖଣ୍ଡୀ ସାହାଯ୍ୟ ନିମନ୍ତେ ପ୍ରୟୋଜନ।
ତୁମ ତ୍ରିକର ରୂପରେ ଆମ୍ବା ତୁମେ ଦେବ ନାହିଁ ମମ ବାଧା ଦେବ ନାହିଁ, ତୁମ ପ୍ରାଣ ହେବ ତ୍ୟାଗ।
ଶାନ୍ତ।
ପୂର୍ବ ରୂପେ ଜନ୍ମ ପାଇବି।
ପୂର୍ବ ପୂର୍ବ ଜନ୍ମେ ମୁଁ ଅମ୍ବାଲିକା ଜନ୍ମ। ସେଇ ଅଭିଶାପକୁ ସାର୍ଥକ କରିବା ପାଇଁ ଏଇ ଜନ୍ମରେ ଶିଖଣ୍ଡୀ ମୋର ରୂପ। ମୁଁ ମୋର ନିର୍ଣ୍ଣୟ ଅଭିଶାପକୁ ସାର୍ଥକ କରିବି ଆଉ ତୁମର ମୃତ୍ୟୁର କାରଣ ସାଜିବି ପିତାମହ। ହଁ, ତୁମର ମୃତ୍ୟୁର କାରଣ ସାଜିବି।
ପାର୍ଥ, ଧର ବଜ୍ରାସ୍ତ୍ର।
ମହାମୁନି